Hello everyone, good morning, welcome to my mini vlog. ମର୍ଣ୍ଣିଂରୁ ଉଠି ବ୍ରସ୍ କରି ଦେଖେ ତ ସାର୍ ଏଠି ଆମର ବ୍ରେକଫାଷ୍ଟ କଲେଣି। ଆଜି ଯେହେତୁ ଥିଲା ପ୍ରଥମାଷ୍ଟମୀ, ଆମ ଘରେ ତ ପିଠା ହେବନି, ତ ଘର ପାଖରେ ଆଣିକି ଦେଇ ଯାଇଥିଲେ ବହୁତ ସାରା ଏଣ୍ଡୁରି ପିଠା। ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ଖାଇ ନେଇଥିଲି କିଛି ଏଣ୍ଡୁରି। ତାପରେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ ସାରି ଫ୍ରେଶ୍ ହେଇଯାଇଥିଲି। ଦେନ୍ ରେଡ଼ି ହେଇ ବାହାରି ପଡ଼ିଥିଲି ବୁଲାବୁଲି କରିବା ପାଇଁ। କିଛି ଟାଇମ୍ ବୁଲାବୁଲି କରିସାରିବା ପରେ ଟାଇମ୍ ହେଇଯାଇଥିଲା ଲଞ୍ଚ କରିବାର। ଗୋଟେ ଟେଷ୍ଟି ବାଲା ଲଞ୍ଚ କରି କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ରେଡ଼ି ହେଇ ବାହାରି ପଡ଼ିଥିଲୁ ମାର୍କେଟ। ମାର୍କେଟରେ ପହଞ୍ଚି ସବୁ କାମ ସରିବା ପରେ ହାତରେ କିଛି ଫାଷ୍ଟଫୁଡ୍ ଧରିକି ଘରକୁ ରିଟର୍ନ କରିଥିଲୁ। ଘରେ ପହଞ୍ଚିବା ପରେ ଥଣ୍ଡା ଥଣ୍ଡା ପାଗରେ ଫାଷ୍ଟଫୁଡ୍ର ମଜା ନେଇଥିଲୁ। ବହୁତ ହି ଟେଷ୍ଟି ଥିଲା। ଖାଇସାରିଲା ପରେ ବହୁତ ଜୋରେ ଥଣ୍ଡା ଲାଗିଥିଲା, ତ ଇଚ୍ଛା ହେଇଥିଲା ଟିକେ ନିଆଁ ପୁଇଁ ହେବା ପାଇଁ। ଆଜି ଯେହେତୁ ବହୁତ ହି ଥଣ୍ଡା ଥିଲା, ତ ଆମେମାନେ ଚାଲିଲୁ ଟିକେ ନିଆଁ ପୁଇଁ ହେବା ପାଇଁ। ସୋ ଏଇଠି ଆମ ରାଜା ଲଗେଇ ଦେଇଥିଲା କିଛି କାଠ, ତ ଆମେମାନେ ବସିକି ଏଇଠି ନିଆଁ ପୁଇଁ ହେଉଛୁ ଆଉ ବହୁତ ସାରା ଖଟି କରୁଛୁ। ଏମିତି ଭାବରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଛି, do subscribe. Jay Jagannath.